पश्चिम ओड़िशा सांस्कृतिक परिषद की ओर से रविवार को संबलपुरी दिन को लेकर रोड मार्च निकाला गया। यह मार्च सेक्टर 19 सिविक सेंटर से निकलकर रिंग रोड से होकर सेक्टर 5 भंज भवन तक पहुंचा। इस मार्च में रघुनाथपाली विधायक दुर्गा चरण तांती भी शामिल रहे और संबलपुरी दिन की बधाई दी। परिषद की ओर से आगामी 1 अगस्त को संबलपुरी दिन को लेकर संबलपुरी पिंधमा, कहमा, खाइमा, गाइमा और नाचमा का संदेश दिया गया।
आज आमे माने संबलपुरी दिन अगस्त 1 तारीख रे अछि। आमे ता पूर्वରୁ ସମଗ୍ର ପଶ୍ଚିମ ଓଡ଼ିଶାର ବାସୀଙ୍କୁ ବାର୍ତ୍ତା ଦେବାର ଲାଗି ଚାହୁଁଛୁ କି 1 ତାରିଖ ଦିନ ଆମେ ସମସ୍ତେ ସମ୍ବଲପୁରୀ ଦିନ ବଡ଼ ଆକାରରୁ ମନାମା। ଏଇଟା ହେଉଛି ଆମର ବାର୍ତ୍ତା। ତାର ପୂର୍ବରୁ ଶୋଭାଯାତ୍ରା କରବାର, ସେଇଦିନ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଖାଏମା, ଆମେ ସମ୍ବଲପୁରୀର ସବୁ କିଛି କାମ କର୍ମା।
ନିଶ୍ଚିତ ଭାବରେ ଆଜି ସମ୍ବଲପୁରୀ ଦିନକୁ ମନେ ପକାଇବାର ଲାଗି ଆଜି ଆମର ଏଇ କାର୍ଯ୍ୟକ୍ରମ ଅଛି।
ବଡ଼ ଆକାରରେ ଏଛେନକା ଆମେ ଆସୁଛୁ ବିଭିନ୍ନ ପ୍ରକାର। ଆମର ବେସିକ୍ ଏମ୍ ହେଲା ଆମର ପରିଷଦର ସମ୍ବଲପୁର ଆଉ ପଶ୍ଚିମାଞ୍ଚଳର ଆମର ଆର୍ଟ ଆଣ୍ଡ କଲଚରକେ ଆଗକେ ବଢ଼େଇକିରି ତାକେ କେନ୍ତିକିରି ଆମେ ଆଗକେ ନେମା ବୋଲିକିରି ଇ ଉଦ୍ଦେଶ୍ୟରେ ଆମେ ସମ୍ବଲପୁରୀ ଦିନ ମନାବାର ଲାଗି 1 ତାରିଖ ଦିନ ଆମର ଧୁମଧାମ ସେ ହେବା ସିଭିକ୍ ସେଣ୍ଟର ସେ ଇଏରେ ଆମେ ଆଜିକା ଗୋଟେ ଶୋଭାଯାତ୍ରା କରୁଛୁ, ଯେନ୍ ଶୋଭାଯାତ୍ରାରେ ଆମେ ମାନେ ସମସ୍ତଙ୍କୁ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ଆମର ପଶ୍ଚିମାଞ୍ଚଳରେ ଯେନ୍ମାନେ ବି ଅଛନ୍ ସମସ୍ତେ ଯାକ ସମ୍ବଲପୁରୀ ପିନ୍ଧବେ, ସମ୍ବଲପୁରୀ କହିବେ ଆଉ ସମ୍ବଲପୁରୀ ଖାଇବେ।
ଆଉ ଆଗାମୀ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଅଛି। ତ ସମ୍ବଲପୁରକୁ ଭଲ ପାଉଥିବା, ସମ୍ବଲପୁରୀ ଭାଷା ସଂସ୍କୃତିକୁ ମାନୁଥିବା ସମସ୍ତ ଭାଇ ଭଉଣୀମାନେ ଆଜି ଏଠି ଏକ ହେଇଛୁ। ଆଉ ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ଆଗକେ ଯିବୁ। ଆଜି ଏ କାର୍ଯ୍ୟକ୍ରମକେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଉଛି।
ଇ ହେଟା ହେଲା ବଡ଼ ବାର୍ତ୍ତା ଆମର।
ମୁଁ ସମସ୍ତଙ୍କୁ ପାଖରେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ। ଧନ୍ୟବାଦ।
ସଭାପତି ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର। ଆଉ ଆଜି ଆମେ ଯେନ୍ ଏଇ ଶୋଭାଯାତ୍ରା କରୁଛୁ, ଏଇଟା ସମ୍ବଲପୁରୀ ଦିନ ଇଭ୍ରେ କରୁଛୁ। ସମ୍ବଲପୁରୀ ଦିନ 1 ତାରିଖ ଦିନ ଆମର ହେଟା ନାଇଁ ଚାଲବାର। ସମ୍ବଲପୁରୀ ଦିନ ଇଭ୍ରେ ଆମେ ରୋଡ ମାର୍ଚ୍ଚ କରୁଛୁ। ଆଉ ରୋଡ ମାର୍ଚ୍ଚରେ ଆମେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ପଶ୍ଚିମ ଅଞ୍ଚଳରେ ଯେଉଁମାନେ ରହୁଛନ୍ ସମସ୍ତେ ଏକ ପଶ୍ଚିମାଂଶର ସମ୍ବଲପୁରୀ ପିନ୍ଧିବେ, ସମ୍ବଲପୁରୀ ଖାଇବେ ଆଉ ସମ୍ବଲପୁରୀ କହିବେ, ସବୁ ଯାକ ସମ୍ବଲପୁରୀର ଇଏରେ ଚାଲବା ଆମର ଢାଞ୍ଚା। ଏଇଟା ବେସିକାଲି ଆମର ପଶ୍ଚିମାଞ୍ଚଳର ଯେତେ ଆର୍ଟ ଆଣ୍ଡ କଲଚର ଅଛେ ତାକେ ପ୍ରୋପାଗେଟ୍ କରବାର୍ ଲାଗି ଆମେ ଏଇ ବେସିକ୍ ଜିନିଷଟା କରୁଛୁ ଆଜିକା। ଧନ୍ୟବାଦ।